ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦର୍ଶନ, ମହାପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ। ସନ୍ଧ୍ୟା ଧୂପ ବଢିଗଲା, ଏପଟେ ମହାପ୍ରଭୁଙ୍କର ମହାଦୀପ ପାଇଁ ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ଚୂଡ଼ାକୁ ପହଞ୍ଚିଗଲେଣି ମହାଦୀପ। ମହାଦୀପ ପହଞ୍ଚିଗଲେଣି କଣ, ଗରୁଡ଼ ସେବକ ମହାଦୀପ ପ୍ରସ୍ତୁତି ପାଇଁ। ମହାଦୀପର ପର୍ବ, ମହାଦୀପ ପ୍ରଜ୍ୱଳନ ଏକାଦଶୀର ମୁଖ୍ୟ ଆକର୍ଷଣର, ପ୍ରତ୍ୟେକ ଏକାଦଶୀର ମୁଖ୍ୟ ଆକର୍ଷଣର ଯୋଉ କାର୍ଯ୍ୟ, ତାହା ବର୍ତ୍ତମାନ ଆରମ୍ଭ ହେବାକୁ ଗଲାଣି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ସୁନ୍ଦର ବଡ଼ ଦେଉଳ, ସୁନ୍ଦର ବଡ଼ ଦେଉଳ, ଅଁଳା ବେଢ଼ା, ପତିତପାବନ ବାନା, ନୀଳଚକ୍ର। ସୁନ୍ଦର ସମୟ ମଧ୍ୟ, ଯାହା ରାତ୍ରି ବେଶୀ ବିଳମ୍ବିତ ନୁହେଁ। ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢିଗଲା ପରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ମହାଦୀପ। ବଢିଲା ସନ୍ଧ୍ୟା ଧୂପ, ଆରମ୍ଭ ହେବାକୁ ଯାଉଛି ମହାଦୀପ। ଆପଣମାନେ ଦର୍ଶନ କରୁଛନ୍ତି ଅଁଳା ବେଢ଼ା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ଘରେ ବସି ଆପଣମାନେ ଯେଉଁମାନେ ବ୍ରତ ରଖିଥିଲେ, ମହାଦୀପ ଉଠିଲା ପରେ ଆପଣ କିଛି ଜଳ ଗ୍ରହଣ କରିବେ ବା ଫଳ ଗ୍ରହଣ କରିବେ ବା କିଛି ଗ୍ରହଣ କରିବା ପାଇଁ ଶିକୁଳି ଦେଖୁଛନ୍ତି। ଆଉ ଏଠି ଯୋଉ ମହାଦୀପ, ଶିବଶଙ୍କରଙ୍କର ବର୍ଷକରେ ଥରେ ମହାଦୀପ ପ୍ରଜ୍ୱଳନ ହୁଏ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ ହୁଏ। ଏ ଦୁଇଟି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ଦୃଶ୍ୟ ଲୁହା ଶିକୁଳିକି ଧରିକି ଜଣେ ଚଢିବାକୁ ଯାଉଛନ୍ତି, ଆଉ ଗୋଟିଏ ପଟେ ପତିତପାବନ ବାନା ଗୁଡ଼ିକ ଆପଣ ଦର୍ଶନ କରୁଛନ୍ତି। ସେ ସବୁ ଗୁଡ଼ିକ ଓଲାଗି କରିଦେବେ, ଏକାଠି କରି ତାକୁ ବାନ୍ଧି ବୁନ୍ଧି ଦେବେ। ଏ ମହାଦୀପର ଦର୍ଶନ ଆପଣ ଏଠି ପାଉଛନ୍ତି। ଅର୍ଥ ଆଉ ଟିକେ ପରେ ମହାଦୀପ ଆପଣମାନେ ଦର୍ଶନ କରିବେ। ଧୀରେ ଧୀରେ ଲୁହା ଶିକୁଳିକୁ ଧରି ଅଁଳା ବେଢା ଉପରକୁ ପଦାର୍ପଣ କରୁଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ବାନା ଗୁଡ଼ିକ ଆଗ ଫିଟେଇ ଦେଇ ଯାଉଛନ୍ତି। ଦେଖନ୍ତୁ, ଏଇ ଆଗ ଅନୁକୂଳ ହେଲା। ସେଇଠି ଯୋଉ ବନ୍ଧା ଯାଇଥିଲା ସେ ବାନା ଗୁଡ଼ିକ ଆଗ ଫିଟେଇ ଦିଆଗଲା। ଏ ସବୁ ଫିଟିଯିବ କାହିଁକି ନା ସେଠି ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହବ, ସେ ସମୟରେ ଏ ବାନା ଗୁଡ଼ିକ ରହିଲେ ନିଶ୍ଚିତ ଲାଗିଯିବାର ଭୟ ଅଛି, ପବନ ବି ହଉଛି। ତେଣୁ ଆଗ ସେ ଏପଟେ ନାଗା, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ଆପଣ ଇଏ ନାଗା କଣ, ଏଠି କୈଳାସ ପର୍ବତକୁ ରାବଣ ଟେକିବାର ଦୃଶ୍ୟ ଦେଖୁଛନ୍ତି। ରାବଣ ଯେତେବେଳେ ଆସିଲା କୈଳାସ ପର୍ବତକୁ ଟେକିବା ପାଇଁ, କହିଲା ଶଙ୍କର ଭଗବାନଙ୍କୁ ମୁଁ ଡାକିବି, ଶଙ୍କର ଭଗବାନ ଏଇଠି ରହିବେ ଲଙ୍କାରେ, ଯାଉଛି ଶଙ୍କର ଭଗବାନଙ୍କୁ ଏକାଥରକେ ନେଇ ଆସିବି। ସେଇଠି ଇଏ ବାସେଳି ସାହିର ଇଏ ମେଢଟି ଯେତେବେଳେ ଯାଇ ପହଞ୍ଚିଲା, କୈଳାସକୁ ଉଠେଇବାକୁ ଚେଷ୍ଟା କଲା। କୈଳାସ ସେତେବେଳେ ଥର ଥର ହେଲା। କେହି କେହି କୁହନ୍ତି ଗଣେଶ ପଡିଯିବାରୁ ତାଙ୍କ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ମା ପାର୍ବତୀ ପଚାରିଲେ, ଇଏ କଣ? ନା ଚେଲା ଆୟା ହୈ। ना ऐसा ही चला है ना, ऐसा ही चला है, जब आता है तो हलचल मचा देता है। ତାପରେ ଭଗବାନ ପଚାରିଲା, ଆରେ ଇଏ କଣ, ଇଏ କି ଘଟଣା? ଏଠି ମଧ୍ୟ ଆପଣ ଦେଖୁଛନ୍ତି ଇଏ ଗୋଟିଏ ସ୍ୱତନ୍ତ୍ର ମେଢ। ଇଏ କଣ ଘଟଣା? ନା କିଏ ସେ ମହାପ୍ରଭୁଙ୍କୁ ପ୍ରଣାମ, ଆରେ ଗୁରୁଙ୍କୁ ପ୍ରଣାମ କରିବ, ନମସ୍କାର କରିବ, ମୁଣ୍ଡିଆ ମାରିବ ନା? ହଁ, ମୁଣ୍ଡିଆ ମାରି ମୁଁ ମୁଣ୍ଡେଇକି ରଖିଛି, ଗୁରୁଙ୍କୁ ମୁଁ ମୁଣ୍ଡେଇକି ରଖିଛି। ତେଣୁ ସେଇ ଦୃଶ୍ୟଟି ଆପଣମାନେ ଦେଖୁଥିଲେ। ଘଣ୍ଟା ଶୂଲହଲା ନିଶଙ୍ଖ ମୁସଲେ ଚକ୍ରಂ ଧନୁ ସାୟକಂ ହସ୍ତାବ୍ଜୈର୍ଦଧତିಂ ଘନାନ୍ତ ବିଲସତ୍ ଛେତାଂଶୁ ତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭମାಂ ତ୍ରିଜଗତା ମାଧାରଭୂତାଂ ମହା ପୂର୍ବାମତ୍ର ସରସ୍ୱତୀ ମନୁଭଜେ। ଗୋଟେ ସୁନ୍ଦର ରଥ ସଜ୍ଜିତ ହେଇଛି, ରଥାକୃତି ହେଇଛି, ଆପଣମାନେ ଦେଖୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ମେଢ ଯାହା ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ସତେ ଯେମିତି ଶଙ୍କର ଭଗବାନ ବାହାରିଛନ୍ତି ଯାତ୍ରାକୁ, କାର୍ତ୍ତିକେୟ ଏଠି ଘୋଡ଼ା, ଇଏ ଗୋଟିଏ ବଢିଆ ସୁନ୍ଦର ଦୃଶ୍ୟ। ଦିଟା ଧଳା କଳା, ଏପଟେ ଧଳା ସେପଟେ କଳା, ସତେ ଯେମିତି ଚନ୍ଦ୍ରଶେଖର ବାହାରିଛନ୍ତି ରୁକୁଣା ରଥ ଯେମିତି ଯାତ୍ରା ହୁଏ ସେମିତି ରଥଯାତ୍ରାର ଦୃଶ୍ୟ ଭଳି ପ୍ରତୀୟମାନ ହଉଛି ଏଠି। ଆଉ ଏପଟେ ଜଣେ ବୈଷ୍ଣବୀୟ ପଦ୍ଧତିର ବ୍ୟକ୍ତି ବିଶେଷ। ଦୁର୍ଗା ପୂଜା ଯେମିତି କଟକର ଭ୍ରାତୃତ୍ୱ, ସଂହତି, ଐତିହ୍ୟ, ପ୍ରତିବଦ୍ଧତା ଏସବୁ ଆସେ, ସେମିତି ଶ୍ରୀକ୍ଷେତ୍ର ପୁରୀରେ ପରମାର୍ଥତା, ମୈତ୍ରୀ ପ୍ରତୀକତା, ପରିପୂରକତା, ସମତା, ମମତାର ସାର୍ବଜନୀତା ହେତୁ ଉତ୍କଳ ଶକ୍ତି ପୂଜାର ପ୍ରାଣକେନ୍ଦ୍ର। ଆଉ ଶ୍ରେଷ୍ଠ ଦର୍ଶନ ଇଏ ଗଲେ ଉପରକୁ ଆପଣ ଅଁଳା ବେଢା ଉପରୁ ଧୀରେ ଧୀରେ ଓହ୍ଲଉଛନ୍ତି, ଆପଣ ଦର୍ଶନ କରୁଛନ୍ତି। ମହାଦୀପ ପାଇଁ ପ୍ରସ୍ତୁତି। ଚୁନରା ସେବକ, ଗରୁଡ଼ ସେବକ ଉପରକୁ ଚଢିଗଲେଣି ଏବଂ ବାନା ଗୁଡ଼ିକ ଫିଟେଇ ଚାଲିଛନ୍ତି, ବାନ୍ଧି ବି ସାରିଲେଣି, କେତେ ଗୁଡ଼ିଏ ବାନ୍ଧି ସାରିଲେଣି ଆପଣ ଦେଖୁଛନ୍ତି। ନୀଳଚକ୍ରକୁ ନେଇଥିବା ନିର୍ମାଲ୍ୟ ଅର୍ପଣ କରୁଛନ୍ତି ନୀଳଚକ୍ରକୁ। ଏବଂ ଏପଟେ ମଧ୍ୟ ମେଢ ଆପଣ ଦେଖୁଛନ୍ତି, ଜଟାଟବି ଗଲ ଜଳ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକମ ଡମ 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 ନିନାଦବ ଡମର୍ବୟମ ଚକାର ଚଣ୍ଡ ତାଣ୍ଡବ ତନୋ ତୁନ ଶିବ ଶିବମ। ଏ ସୁନ୍ଦର ଇଏ ଶିବ ଶଙ୍କରଙ୍କର ଏଠି ଦେଖୁଛନ୍ତି ବସିଛନ୍ତି ଚନ୍ଦ୍ରାର୍ଦ୍ଧ ମୌଳି ଭୈରବ ଦେବଦେବ ମହାଦେବ। ତେଣୁ ଆଜି ଏକାଦଶୀ, ଯାହାକୁ ଏ ପାର୍ବଣର ଅନ୍ତ ମଧ୍ୟ ଏକାଦଶୀ ଭଳି ବୈଷ୍ଣବ ସମ୍ମତ, ଯାହାକୁ ଚାରି ସମ୍ପ୍ରଦାୟ, ଚାରି ବେଦ, ଚାରି ବର୍ଣ୍ଣ, ଚାରି ଦିଗରୁ ସର୍ବବ୍ୟାପକତା ପରମାର୍ଥ ପରିପୂର୍ଣ୍ଣତା ପ୍ରତୀକରୁ ଏକାଦଶୀ ଭଳି ସାର୍ବଜନୀନ ତିଥି, ଯାହା ନୀଳଚକ୍ର ଉପରେ ଆପଣ ଦେଖୁଛନ୍ତି ଗରୁଡ଼ ସେବକଙ୍କୁ ଏବଂ ଉପର ବାନାଟି ମଧ୍ୟ ଫରଫରେ ତାର କିୟଦଂଶ ଦେଖାଯାଏ। ଦୁଇଟି ଦୃଶ୍ୟ, ଗୋଟେ ବିଶାଳ ଆକାରର ନୀଳଚକ୍ରର ଦୃଶ୍ୟ, ଆଉ ଗୋଟେ ଅଁଳା ବେଢା ଦଧିନଉତି କଳସ ପାଖରେ ରହିକି ବାନ୍ଧୁଛନ୍ତି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ଚକ୍ର ଦେଖୁଛନ୍ତି। ତେଣୁ ଏଠି ଏକାଦଶୀ ଭଳି ସାର୍ବଜନିତ ସନାତନ ଧର୍ମର ସବୁଠାରୁ ଶ୍ରେଷ୍ଠତମ ଭାଇଚାରା ଗଣପର୍ବ ପରି ବିଷ୍ଣୁ ସମ୍ମୁଖବର୍ତ୍ତୀ ଗତି ମୁକ୍ତି ଏବଂ ମୋକ୍ଷ ପ୍ରଦାୟକ, ଯାହାକି ଶ୍ରେଷ୍ଠ ପରିପୂର୍ଣ୍ଣତମ ବୈଷ୍ଣବ ପ୍ରିୟ ଉପବାସର ମହାନତମ ଭାରତୀୟ ବୈଦିକ କେନ୍ଦ୍ରିକ ଶ୍ରେଷ୍ଠ ଉପାଦାନର ପର୍ବ। ଏପଟେ ଆଜି ଏକାଦଶୀ ମହାଦୀପ ପ୍ରଜ୍ୱଳନର ପର୍ବ ଆରମ୍ଭ ହେବାକୁ ଯାଉଛି। ବଡ଼ ଦେଉଳ ଏବଂ ହନୁମାନଙ୍କ ପାଖରେ କୁମୁଦ ମହାବୀର ବା ଧ୍ୱଜ ମହାବୀରଙ୍କ ପାଖରେ ମଧ୍ୟ ଏଠି ପ୍ରଦୀପ ପ୍ରଜ୍ୱଳନ ହେବ। ସେଠାରେ ପହଞ୍ଚି ଯାଇଛନ୍ତି ଗରୁଡ଼ ସେବକ, ଆପଣ ଦେଖୁଛନ୍ତି। ସେଥିପାଇଁ ଋଷି ପରାଶରଙ୍କ ଭାଷାରେ ବନ୍ଧୁ ଶାଳିଗ୍ରାମ ଶିଲା ବନ୍ଧୁ ଏକାଦଶୀ ବ୍ରତ, ବନ୍ଧୁ ଦ୍ୱିଜ ପାଦ ରେଣୁ ବନ୍ଧୁ ଶ୍ରୀହରି କେବଲମ। ଶ୍ରେଷ୍ଠ ବନ୍ଧୁ ଜଗବନ୍ଧୁ, ବନ୍ଧୁ ଶାଳଗ୍ରାମ ଶିଳା, ବନ୍ଧୁ ବ୍ରତ ଭିତରେ ଏକାଦଶୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବ୍ରତ, ବ୍ରତରାଜ ଏବଂ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ। ଆଉ କିଏ ବନ୍ଧୁ ନା ଦ୍ୱିଜ ପାଦ ରେଣୁ, ବ୍ରାହ୍ମଣଙ୍କ ପାଦ ଧୂଳି, ଆଉ ଶ୍ରେଷ୍ଠ ବନ୍ଧୁ ଶ୍ରୀହରି କେବଲମ। ସେଇଥିପାଇଁ ମହାପ୍ରଭୁଙ୍କ ନୀତି ବାକ୍ୟ ଅନୁଯାୟୀ ପରମାର୍ଥ ଶାସ୍ତ୍ର କୁହନ୍ତି, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ମହାପ୍ରଭୁ ଶ୍ରେଷ୍ଠ ବନ୍ଧୁ, ଶ୍ରେଷ୍ଠ ସଖା, ଶ୍ରେଷ୍ଠ ସୁହୃଦ। ନୀଳଚକ୍ର ଉପରେ ଯେତିକି ବାନା ସବୁ ଲାଗିଥିଲା ସେ ସବୁ ଧୀରେ ଧୀରେ ବାନ୍ଧି ସାରିଲେଣି। ଏପଟେ ମଧ୍ୟ କର୍ପୂର ବର୍ତ୍ତକ ଲାଗିବ। ତେଣୁ ସନ୍ଥ ତୁଳସୀ ସୁନ୍ଦର କଥା କୁହନ୍ତି। ନାଗାକୁ ଆମେ ଦେଖୁଛେ, ନାଗା ବାଗା। ଉମା ରାମ ସମ ଜଗହିତ ମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। ବୈଷ୍ଣବ ଏବଂ ଶାକ୍ତବାଦର ମାଧବ ଦୁର୍ଗାଙ୍କ ଶାକ୍ତ ଗୁଣ୍ଡିଚା ଏକମାତ୍ର ଓଡ଼ିଶାର ପ୍ରାଣକେନ୍ଦ୍ର, ଯାହା ସ୍ତ୍ରୀ ପୁରୁଷୋତ୍ତମରୁ ସୃଷ୍ଟି। ତେଣୁ ଆମେ ଏଠି ଦେଖୁଛେ ଦୁର୍ଗା ମାଧବଙ୍କ ଉପାସନାର ଅନ୍ତିମ ଦିନ, ଯାହା ନବମୀ ପରେ ଦଶହରା, ଦଶହରା ପରେ ଷୋଳ ପୂଜା ପରେ ଦଶହରାରେ ଅନ୍ତ, ଦଶହରା ପୂଜା ପରେ ଏକାଦଶୀ ଭସାଣି। ଯୋଉ ନ୍ୟାୟରେ ଭଗବାନ ଏବଂ ଭଗବତୀ ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ, ଯିଏକି ବ୍ରହ୍ମ ଜୀବ ପୁରୁଷ ପ୍ରକୃତିର ଶ୍ରେଷ୍ଠ ମିଳନର ଦୃଶ୍ୟ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ଏଠି ମେଢ ଭିତରେ ଶ୍ରେଷ୍ଠ ଆକର୍ଷଣ ଯିଏକି ନାଗା। ଏବଂ ଏଇଠି ଗୋଟିଏ କଥା ଆସେ, ଭଗବତୀ ଆଉ ଭଗବାନଙ୍କର ମିଳନ। ଏକାଦଶୀ ମହାଦୀପ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶୀର୍ଷ ଏବଂ ଏପଟେ ଦେବୀ ପ୍ରତିମା ମାନଙ୍କର ସିଂହଦ୍ୱାରେ ମିଳନ ଏବଂ ତାଙ୍କ ସହିତ ଆପଣ ଦେଖୁଛନ୍ତି ନାଗାଙ୍କର ସମାବେଶ। ତେଣୁ ଏଠି ଭଗବାନ ଆଉ ଭଗବତୀ ଏ କଥାକୁ ଯଦି ଦେଖିବେ, ତାହେଲେ ଭଗ ଶବ୍ଦ ଦୁଇ ସ୍ଥାନରେ ଶ୍ରୀ ଜଗନ୍ନାଥ ଏବଂ ବିମଳାଙ୍କୁ ବୈଷ୍ଣବ ଏବଂ ଶାକ୍ତ ପ୍ରବାହ ଧାରାରେ ସମଗ୍ର ଉତ୍କଳ ଭୂମିକୁ ଭକ୍ତି ଆଉ ଶକ୍ତିରେ, ପ୍ରୀତି ଆଉ ନୀତିରେ। ଏପଟେ ମଧ୍ୟ ଇଏ ଧନୁ ଆକର୍ଷଣର ଗୋଟେ ଭାବ ଦେଖୁଛନ୍ତି, ଇଏ ବାନ୍ଧି ରଖିଛି, ଯୋଉଥିପାଇଁ କେବଳ ଶ୍ରୀକ୍ଷେତ୍ରରେ ବା ଶ୍ରୀକ୍ଷେତ୍ରର ଭଗବତୀ ବା ଶକ୍ତିମାନଙ୍କୁ ଗୋସାଣୀ ବୋଲି କୁହାଯାଏ। ଆପଣ ଏପଟେ ଦେଖୁଛନ୍ତି 1 2, ଇଏ ପହଞ୍ଚିଗଲେଣି ଉପରେ, ଅଁଳା ବେଢା ଉପରେ। ଆଉ ଜଣେ ଚଢୁଛନ୍ତି, ଆହୁରି ଜଣେ ଦେଖୁଛନ୍ତି ଆପଣମାନେ, ସେ ଲୁହା ଶିକୁଳି ଦେଇ ଉପରକୁ ଯାଉଛନ୍ତି, ରାମାନନ୍ଦୀ ତିଲକ। ଏ ରାମାନନ୍ଦୀ ତିଲକ ସବୁ ଟିକେ ଲିଭି ଲିଭି, ତିନି ଜଣ ଉପରେ ଅଛନ୍ତି। ଆପଣ ତିନି ଜଣକୁ ଉପରେ ଜଣେ ଯାଇଥିଲେ, ଇଏ ତଳେ ଦି ଜଣ, ସିଏ ଉପରୁ ଓହ୍ଲେଇକି ଆସିଲେ, ପୁଣି ଆଉ ଜଣେ ଏପଟୁ ଚଢୁଛନ୍ତି। ରାମାନନ୍ଦୀ ତିଲକ ଟିକେ ଲିଭି ଲିଭି ଗଲାଣି। ମକର ସଂକ୍ରାନ୍ତି ପୂର୍ବ ଦିନ ଆପଣ ଦେଖିବେ ଇଏ ରାମାନନ୍ଦୀ ଚିତା, ଇଏ ଚୂନ ଧଉଳା ଯିବ, ଆରମ୍ଭ ହବ। ତେଣୁ ଏଠି ଗୋଟିଏ କଥା ଆସେ, ଗୋସାଣୀ କହିଲେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ସିଂହଦ୍ୱାର ଯାହା ଗୋସାଣୀ ଜାତ ଆପଣମାନେ ଦେଖୁଛନ୍ତି, ଗୋ ଯାହା ଇନ୍ଦ୍ରିୟ, ଇଏ ଦୁଇର ସ୍ୱାମୀ ସ୍ୱାମିନୀ ହିସାବରେ ଜଗନ୍ନାଥ ଏବଂ ବିମଳାଙ୍କୁ ଏକାଦଶ ଇନ୍ଦ୍ରିୟର କର୍ତ୍ତା କର୍ତ୍ରୀ ରୂପରେ ଏକାଦଶୀରେ ମଧ୍ୟ ଏ ଭାବଧାରାକୁ ପରମାର୍ଥ ରୀତି ନୀତି ପ୍ରୀତି ଯାହା ଆବଦ୍ଧିତ କରି ବିସର୍ଜନ ବା ପରମ ବ୍ରହ୍ମରେ ଲୀନ କରାଯାଏ ଏକାଦଶୀ ତିଥିରେ। ଏଥିରେ ଦଶମୀ ଦିନ ତ ପୂଜା ସରିଲା, ଦଶମୀ ଦିନ ମିଳନ ହେଇଥାନ୍ତେ, ଏକାଦଶୀର ଆବଶ୍ୟକତା କଣ ପଡ଼ିଲା? କାରଣ ଆସେ 11 ଦିନକୁ ଲୟ କର, ବନ୍ଧୁ ବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। ତେଣୁ ବିଶ୍ୱର ପ୍ରଥମ ଦର୍ଶନ ଗୀତା ଗ୍ରନ୍ଥରାଜଙ୍କୁ ନିଜେ ଶ୍ରୀହରି ମଧ୍ୟ ଅକ୍ଷର ବ୍ରହ୍ମ କହି ପୁଣି ସେଇ ଶ୍ରୀମଦ ଭଗବତ ଗୀତାଙ୍କ ବିଭୂତି ଯୋଗରେ ମୁଁ ଅକ୍ଷର ମଧ୍ୟରେ ଅକାର କହି ସ୍ୱର, ବ୍ୟଞ୍ଜନ, ହ୍ରସ୍ୱ, ଦୀର୍ଘ ଚାରି ବର୍ଣ୍ଣକୁ ଶବ୍ଦ ବ୍ରହ୍ମ, ପ୍ରଣବ ବ୍ରହ୍ମ, ନାଦ ବ୍ରହ୍ମ, ଧ୍ୱନି ବ୍ରହ୍ମ, ଉଚ୍ଚାରିତ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ରୂପରେ ବିଦ୍ୟମାନ କଲାବେଳେ ଷଡ଼ଚକ୍ର ତତ୍ତ୍ୱରେ ଅକ୍ଷରମାନଙ୍କୁ ବର୍ଣ୍ଣମାତୃକା ବୋଲି ନିଜେ ମହାପ୍ରଭୁ କହିଛନ୍ତି। ତେଣୁ ଆମେ ଦେଖୁଛେ ନୀଳଚକ୍ର, ଯୋଉ ନୀଳଚକ୍ର ପତିତ ପାବନ ବାନା ଯୋଉଥିରେ ଫର ଫର ଉଡୁଛନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ, ଯାହାଙ୍କୁ କୁହାଯାଏ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ପତିତ ଜୀବ ପାବନ ମହାପ୍ରଭୁ ଦର୍ଶନ କରୁଛନ୍ତି ଏପଟେ ନାଗାଙ୍କର ମେଢ। ତେଣୁ ଏଠି ଅକ୍ଷର ସମୂହ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଦୁର୍ଗାଙ୍କର ଅନ୍ତଃକରଣ ପରିପ୍ରକାଶର ପ୍ରଥମ ପ୍ରତୀକ ବ୍ରହ୍ମ, ଯାହାକୁ ଯଦି ଏଠି ଦେଖାଯାଏ, ଆରେ ତୁ କୁଆଡେ ମୁହଁ, ହଁ ଦେଖୁଛୁ ଦେଖୁଛୁ, ଜୟ ଜଗନ୍ନାଥ। ଇଏ ଭଲ ଭାବରେ ହାତ ହଲଉଛନ୍ତି ବସିକି ନାଗା ପାଖରେ। ଇଏ ବଢିଆ ଦୃଶ୍ୟ ଗୋଟିଏ ଆମେ ଦେଖୁଛେ। ଅତଏବ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ହେଲା ବେଳେ ମା ପରାମ୍ବା ଯିଏକି ପରମ ବ୍ରହ୍ମଚାରିଣୀ ରୂପରେ ଉପାସିତା ହୁଅନ୍ତି। ଏକାଦଶୀର ଦୃଶ୍ୟ ଏପଟେ ମଧ୍ୟ ଏପର୍ଯ୍ୟନ୍ତ ବାନା ସବୁ ବନ୍ଧା ଚାଲିଛି। ତେଣୁ ଯୋଉ ପତିତପାବନ ବାନା ସବୁ ବନ୍ଧା ଚାଲିଛି, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ଆଜ୍ଞା ଚକ୍ରରୁ ଯୋଉ ଚକ୍ର ଆପଣ ଦର୍ଶନ କରୁଛନ୍ତି, ଯାହାକୁ କି ଆଜ୍ଞା ଚକ୍ରରୁ ଦୁଇ ଅକ୍ଷର ମାଧ୍ୟମରେ ଭଗବାନ ଓ ଭଗବତୀ ଉଚ୍ଚାରଣ ବ୍ରହ୍ମ ଅନୁଯାୟୀ ଆମମାନଙ୍କର ଶରୀର ଗତିଶୀଳ ହୁଏ। ଚକ୍ରବତ ଆଧାର ଚକ୍ର ଆଜ୍ଞା ଚକ୍ରର ବ୍ୟୁତ୍ପତ୍ତି ଅନୁସାରେ ବର୍ଣ୍ଣ ମାତୃକା ଯାହା ଅକ୍ଷର ବ୍ରହ୍ମ ଏବଂ ତାରି ଆଜ୍ଞାରେ ଓ ଆଧାରରେ ମୂର୍ଦ୍ଧନୀ, ତାଲୁକା, ହୃଦୟ, ନାଭି ଏସବୁ ସ୍ଥାନରୁ ଅକ୍ଷର ସବୁ ନିଜେ ନିଜେ ନିଜର ଭାବରେ ଉଚ୍ଚାରିତ ହୁଅନ୍ତି, ନିଜେ ନିଜ ଭାବରେ ଉଚ୍ଚାରିତ ହୁଅନ୍ତି। ତେଣୁ ଏହି ଶକ୍ତି ଉପାସନାର ଦର୍ଶନରେ ଏପଟେ ଅନନ୍ତ ଶୟନଙ୍କ ମେଢ଼ ଆମେ ଦେଖୁଛେ। ଏଠି କେବଳ ଯେ ମା ମାନଙ୍କର ମାଙ୍କର ମେଢ଼ ତାହା ବି ମଧ୍ୟ ନୁହେଁ। ଅନନ୍ତ ଶୟନ ମହାପ୍ରଭୁ ବିଷ୍ଣୁଙ୍କ ଦର୍ଶନ, ଶେଷନାଗ ଯାହା ଫଣା ତଳେ ଶୟନର ମୂର୍ତ୍ତି ବା ଯିଏକି ଅନନ୍ତ ଯାହାଙ୍କୁ କୁହାଯାଏ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତେଣୁ ସତୀଙ୍କର ଯେତେବେଳେ ଦେହ ସୁଦର୍ଶନ ଚକ୍ର ଦ୍ୱାରା 51 ଖଣ୍ଡ ହେବା, ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ନିଜେ ସତୀଙ୍କ ଶରୀରକୁ 51 ଖଣ୍ଡ କରିଥିଲେ। କଥା ଅନେକ ଆସେ, କେତେ ଗୁଡ଼ିଏ ପୁରାଣରେ 51 ଖଣ୍ଡ, କେତେ ଗୁଡ଼ିଏ ପୁରାଣରେ 72 ଶକ୍ତିପୀଠ କଥା ଆସିଛି, କେତେ ଜାଗାରେ 108 ଶକ୍ତିପୀଠ କଥା ଆସିଛି। ତେବେ ଯାହା ହଉନା କାହିଁକି, ମୁଖ୍ୟ ଦେବୀ ପୁରାଣ ଅନ୍ତର୍ଗତ ଯାହା 51 ଶକ୍ତିପୀଠ ବା 51 ଖଣ୍ଡ ହେବା ଚକ୍ର ଦ୍ୱାରା, ଯୋଉ ସୁଦର୍ଶନ ଚକ୍ର ଆମେ ଦର୍ଶନ କରୁଛେ, ଏବଂ ସେଥି ମଧ୍ୟରୁ ବର୍ଣ୍ଣ ମାତୃକା 51 ଅକ୍ଷର ହେବା, ଭାରତ ମାତା ଏବଂ ମାତୃଭୂମି ହେବା, ଭାରତକୁ ମାତା କହିବା ଏବଂ ତାହା ପୁଣି ମାତୃଭୂମି ହେବା, ଆଉ ପ୍ରଥମ ଖଣ୍ଡ ଓଡ଼ିଶାର ବିମଳା ପୀଠ ରୂପରେ ପୂଜିତ ହେବା। ଅର୍ଥାତ୍ ଚଣ୍ଡୀରେ ମାଙ୍କୁ ବିଦ୍ୟା ରୂପରେ ସର୍ବପ୍ରଥମେ ବର୍ଣ୍ଣନା କରିବା, ଯାହା କୁହାଯାଏ ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଠି ମଧ୍ୟ ଆମେ ଦେଖୁଛେ କେତେ ସୁନ୍ଦର ଶେଷନାଗଙ୍କର ଦର୍ଶନ। ଯୋଉ ଶେଷନାଗ ଅନନ୍ତ ଫଣାରେ ଢାଙ୍କିକି ରଖିଛନ୍ତି ମହାପ୍ରଭୁ, ଏବଂ ଅନ୍ୟ ପକ୍ଷରେ ନୀଳଚକ୍ର ବାନା ଗୁଡ଼ିକ ସବୁ ବନ୍ଧା ଯାଉଛି। ଏଠି 1 2 3, 3 ଜଣ, ଏଠି ଜଣେ ଅଛନ୍ତି ତଳେ, ଆଉ 2 ଜଣ ବସିଗଲେଣି। ବନ୍ଧାବନ୍ଧି ସରିଗଲା, ବସିଲେ, ଅପେକ୍ଷା କରିଛନ୍ତି। ପ୍ରଥମେ କଣ ହବ? ଏ ବାନାର ମହାଦୀପର ଲକ୍ଷଣ କଣ ନା, ଯିଏ ଯେତେ ସେବା କରିବ ସେ ସେତେ ମେବା ପାଇବ। ଆଦ୍ୟ ସେବକ ଗଜପତିଙ୍କ ନାମରେ ହରିବୋଲ ଦିଆଯିବ। ଶଙ୍ଖରେ ପୁରାଇ, ଘଣ୍ଟ ଘୋଡ଼ାଇ, ଚକ୍ର ଆଢୁଆଳ କରି ରଖିଥାଅ ଆହେ ମହାବାହୁ। ଅର୍ଥ ଆପଣ ଚିନ୍ତା କରନ୍ତୁ, ଇଏ କଣ ଭୂତ ପ୍ରେତ, ଭୂତ ପିଶାଚ ନିକଟ ନେଇ ଆବେ, ହନୁମାନ ଜବ ନାମ ଶୁନାବେ। ଏଠି କିନ୍ତୁ ସମସ୍ତେ ଏକାଠି, ଶଙ୍କର ଯୋଉଠି ସମସ୍ତେ ସେଇଠି। ଏମାନଙ୍କର ରକ୍ଷଣାବେକ୍ଷଣ କଙ୍କାଳ। ଇଏ ଶଙ୍କରଙ୍କ ବାହାଘରରେ ଏମିତି ସବୁ ଯାଇଥିଲେ। ପାର୍ବତୀଙ୍କ ଯେତେବେଳେ ପାଣି ଗ୍ରହଣ କଲେ ଶଙ୍କର ଭଗବାନ, ମା ମୈନା ତ ବେହୋସ ହେଇଯାଇଥିଲେ ଶଙ୍କର ଭଗବାନଙ୍କୁ ଦେଖି। ଆଉ ପିଲାମାନେ ତ ସବୁ ଡରିକିରି ଘରେ ରହିଲେ। ଆରେ ଯାଉନ, ବରଯାତ୍ରୀ ଆସୁଛନ୍ତି, କଣ ବରଯାତ୍ରୀ ଦେଖିବୁ? ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପ ରେ ବାପ, कोई करे भैसे प्रलाप और बिलाप, कोई करे भैसे प्रलाप और बिलाप, कोई करे आंख मूंद नाम नाम जाप, अरे बाप रे बाप।
ୟାଙ୍କୁ ଦେଖିକିରି ସବୁ ପିଲାମାନେ ଡରି ଯାଇଥିଲେ, ଏଇ ଭୂତ ପ୍ରେତ ପିଶାଚ ମାନଙ୍କୁ। ଏ ଶଙ୍କର ଭଗବାନଙ୍କର ବାହାଘରରେ ଯାଇଥିଲେ ବରଯାତ୍ରୀ। କିନ୍ତୁ ବୈଷ୍ଣବୀୟ ପଦ୍ଧତିରେ ତା ନୁହେଁ। ବୈଷ୍ଣବୀୟ ପଦ୍ଧତିରେ ଏଠି ନେଇଥିବା ଆଜ୍ଞାମାଳ ଏବଂ ନେଇଥିବା ନିର୍ମାଲ୍ୟ, ଚିନ୍ମୟ ପଦାର୍ଥ, ମାଜଣା, ଏକ ନୀଳଚକ୍ରର ଏକ ପ୍ରକାର ମାଜଣା, ତୁଳସୀ ଏବଂ ପୁଷ୍ପ ପ୍ରଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ନୀଳଚକ୍ର ମାଜଣା ଦୃଶ୍ୟ। ମହାଦୀପ ଉଠିବା ପୂର୍ବରୁ ସର୍ବପ୍ରଥମେ କାହିଁକି ନା ଏଇ ନୀଳଚକ୍ରକୁ ସମସ୍ତେ ଆଗ ଦର୍ଶନ କରିଛନ୍ତି। ଏଇ ନୀଳଚକ୍ରକୁ ସମସ୍ତେ ଦର୍ଶନ କରୁଥାନ୍ତି ଏପଟେ ଭକ୍ତ, ଆଉ ସେ ନୀଳଚକ୍ର ବାନାକୁ ଧାରଣ କରିଥାଏ। ପୁଣି ବାନାକୁ ନୀଳଚକ୍ର ଉପରେ ଗୋଟିଏ ଦଣ୍ଡା ଅଛି, ସିଏ ତାକୁ ଧାରଣ କରିଥାଏ। ଅର୍ଥ ଏଠି ଚିନ୍ତା କଲେ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ଆପଣ କହିବେ କାଠି ଗୁଡିକ ଏଠି ଆଠଟି ଚାରିପଟେ ଅଷ୍ଟକିଳା। ତେଣୁ ଯେତେବେଳେ 51 ଖଣ୍ଡ ଶକ୍ତିପୀଠ ଏସବୁର ରହସ୍ୟ ଏକାଦଶୀ ତତ୍ତ୍ୱରେ ହିଁ ନିହିତ ରହିଛି। ତେଣୁ ପରମ ପିତା ପରମ ମାତା ଉଭୟଙ୍କୁ ନିଜର କରିବା ପାଇଁ ଏକାଦଶ ଇନ୍ଦ୍ରିୟ ଦଶମୀ ଦିନ ଦଶ ଦ୍ୱାର ଉପରେ ବିଜୟ କରନ୍ତି। ଏପଟେ ଭକ୍ତମାନେ ଧୀରେ ଧୀରେ ଭ୍ରମଣ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେଣୁ ମହାଷ୍ଟମୀରେ ଗୀତାଙ୍କ ଭାଷାରେ କୁହାଯାଏ ଭିନ୍ନ ପ୍ରକୃତି ଅଷ୍ଟଧା, ଅର୍ଥାତ୍ ଅଷ୍ଟ ପ୍ରକୃତିକୁ ନିୟନ୍ତ୍ରଣ। ନବମୀ ଦିନ ନବଧା ଭକ୍ତି ଦ୍ୱାରା ଭକ୍ତି ରୂପିଣୀ ଶକ୍ତିଙ୍କୁ ସ୍ୱଶକ୍ତି ଅନୁସାରେ ନଅ ଯେଭଳି ସର୍ବବୃହତ୍ ସର୍ବଶ୍ରେଷ୍ଠ ଅଙ୍କ, ସେହିପରି ନୀଳଚକ୍ରରେ ନଅଟି ପାଖୁଡ଼ା ମଧ୍ୟ ଦେଖୁଛନ୍ତି। ଭକ୍ତି ଦ୍ୱାରା ନିଜକୁ ଶ୍ରେଷ୍ଠ ସନ୍ତାନରେ ପରିଣତ କରିବା। ତାପରେ ଦଶମୀ ଦିନ ଯାହା ଦଶହରା, ଯାହା ବିଜୟା ଦଶମୀ, ଯାହା ଦଶ ଦ୍ୱାର ନିରୋଧ, ଦଶ ଦୁର୍ବାସନା ଉପରେ ବିଜୟ, ଧର୍ମର ଦଶ ଲକ୍ଷଣକୁ ଆୟତ୍ତ କରି ମାଙ୍କ କୃପାରୁ ଦଶ ନାମ ଅପରାଧରୁ ମୁକ୍ତି ହେବା ଏବଂ ଅନ୍ତରେ ଏକାଦଶୀ ଦିନ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ, ଏକେଶ୍ୱରବାଦର ଐକ୍ୟତା, ଯାହା ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ କୁହାଯାଏ, ଗୋପୀ କରିଲେ ଏକାଦଶୀ କୃଷ୍ଣ ତାହାଙ୍କୁ ଏକାଦଶୀ। କେତେ ସୁନ୍ଦର ଭାବରେ ଧବଳ ପୁଷ୍ପର ମାଳ ଗୁଡ଼ିକ ମାଜଣାରେ ଚାରିପଟୁ ସେ ବେଢେଇ ସାରିଲେଣି। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ସନ୍ଥ ଦନେଇ ଦାସଙ୍କ ଭାଷାରେ ବା ଭକ୍ତ ଦନେଇ ଦାସଙ୍କ ଭାଷାରେ, ବ୍ରତ ମଧ୍ୟେ ଏକାଦଶୀ ଫଳ ମଧ୍ୟେ ଧାନ, ନାରୀ ରୂପେ ରାଧିକା ପୁରୁଷ ଭଗବାନ। ତେଣୁ ନିଜେ ଶ୍ରୀ ବିଷ୍ଣୁ ଅମ୍ବରୀଶଙ୍କର ଏକାଦଶୀ ପାଳନରେ ଦୁର୍ବାସାଙ୍କର ଯୋଗ, ଧ୍ୟାନ, ଜ୍ଞାନ, କର୍ମ, ବୈରାଗ୍ୟ ସବୁକୁ ତୁଚ୍ଛ କରିଦେଲେ। ଶ୍ରୀମଦ ଭାଗବତରେ ଏ ସ୍ଥାନରେ ଏକମାତ୍ର ବିଲକ୍ଷଣ ପ୍ରଭୁଙ୍କ ମୁଖରେ ପ୍ରତ୍ୟେକ ସନ୍ଥମାନଙ୍କୁ ସଚେତନ ହେବାର ବାଣୀ, ଭକ୍ତ ସ୍ୱତନ୍ତ୍ର ହେଲା ବେଳେ ମୁଁ ପରତନ୍ତ୍ର। ତେଣୁ ଜଗନ୍ନାଥଙ୍କ ମୁଖରେ ସନ୍ଥ ଜଗନ୍ନାଥ ଦାସ ଏକଥା କୁହନ୍ତି, ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ତେଣୁ ପ୍ରଭୁଙ୍କର ନିଜ ଅନ୍ତଃକରଣରୁ ସୃଷ୍ଟି ଏକାଦଶୀ ସାଯୁଜ୍ୟ ମୁକ୍ତିର ଏକ ଚରମ ଉପାସନାର ତିଥି। ସନ୍ଥ ମୁଲକା ଦାସ ତାଙ୍କ ଭାଷାରେ କୁହନ୍ତି, ଭକ୍ତ ସୁଦାମା ଯେତେବେଳେ ନିଜ ପ୍ରିୟାଙ୍କୁ ଏକଥା କହିଥିଲେ, ଏକ ମହିନେ ମେ ବହୁ ପ୍ରିୟା ଦୋ ଏକାଦଶୀ ଭୟ, ବାଙ୍କେ ବିହାରୀ କେ କୃପା ସେ ହମରା ରୋଜ ଏକାଦଶୀ ହୟ। ତେଣୁ ଭସାଣି ଆଉ ଏକାଦଶୀ, ଗୋସାମଣି ଏବଂ ଏକାଦଶୀ, ଇଏ ପରିପୂରକତାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଏହାର ବିଭିନ୍ନ ଦିଗ ବିଭିନ୍ନ ଗ୍ରନ୍ଥରୁ ମଧ୍ୟ ମିଳେ। ଯେମିତିକି ନାର ଶବ୍ଦ ଜଳର ପ୍ରତୀକ, ନାରାୟଣ ଯିଏ ଜଳରେ ଶୟନ କରନ୍ତି। ଏପଟେ ମଧ୍ୟ ଆପଣ କେଡ଼େ ସୁନ୍ଦର ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଜଳ ଯାହାର ସ୍ୱୟଂ ସୃଷ୍ଟ ପ୍ରକୃତି, ଅର୍ଥାତ୍ ଯେ ନିଜେ ହିଁ ଜଳ, ନିଜ ଇଚ୍ଛା ଅନୁସାରେ ଇଚ୍ଛାମୟ ଏବଂ ଇଚ୍ଛାମୟୀ ମହାନ ଭୂତ ଯିଏକି ଜଳତତ୍ତ୍ୱ, ଯେଉଁଥିରେ ମୃତ୍ତିକାମୟ ଅନ୍ୟ ଏକ ଭୂତକୁ ବା ଭୌତିକ ବସ୍ତୁବାଦୀ ଶରୀରକୁ ଜଳରେ ହିଁ ଲୀନ କରିଥାଏ। ତେବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଦୁର୍ଗା ମାଙ୍କ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।